ପଞ୍ଚାୟତ ନିର୍ବାଚନରେ ଇଏ ଗୋଟେ ଓଡ଼ିଶାରେ ଗୋଟେ ନୂଆ ଟ୍ରେଣ୍ଡ ଦେଖାଯାଉଛି ବୋଲି କୁହାଯିବ ନିଶ୍ଚିତ ଭାବରେ, ଯେ ଯେଉଁମାନେ ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ ବିଭିନ୍ନ ସମୟରେ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ରହି ଆସିଥିଲେ, ସେମାନେ ମଧ୍ୟ ତୃଣମୂଳ ସ୍ତରର ନିର୍ବାଚନ ପ୍ରତି ଆକୃଷ୍ଟ ହେଉଛନ୍ତି। ଏ ଦୁଇଟି କଥା ଇଣ୍ଡିକେଟ୍ କରୁଛି। ଅନେକ ନେତା ନିଜର ରାଜନୈତିକ ଭବିଷ୍ୟତ ନେଇକି ମଧ୍ୟ ସୁରକ୍ଷିତ ନୁହନ୍ତି, ଭବିଷ୍ୟତରେ କୌଣସି ପଦପଦବୀ ମିଳିପାରେ ନ ମିଳିପାରେ, ତେଣୁ ପଲିଟିକ୍ସକୁ କଣ୍ଟିନ୍ୟୁ କରିବା ପାଇଁ ସେମାନେ ଏଭଳି ଗୋଟେ ବିଚାରଧାରାର ବଶବର୍ତ୍ତୀ ହେଇକି ବର୍ତ୍ତମାନ ନମିନେସନ୍ କରୁଛନ୍ତି। ନୋମିନେସନ୍ କରିବାରେ କିଛି ଅସୁବିଧା ନାହିଁ, କିନ୍ତୁ ଇଏ ପ୍ରଥମ ଥର ପାଇଁ ଓଡ଼ିଶାରେ ହେଉଛି ବୋଲି କୁହାଯିବ ନିଶ୍ଚିତ ଭାବରେ। କାରଣ ପଲିଟିକ୍ସରେ ସବୁବେଳେ ନୂଆ ନୂଆ ଲୋକଙ୍କୁ ବାଟ ଛଡ଼ାଯାଏ, ପୁରୁଣା ଲୋକମାନେ ନୂଆ ଲୋକମାନଙ୍କ ପାଇଁ ବାଟ ଛାଡ଼ନ୍ତି, କିନ୍ତୁ ବିଭିନ୍ନ ସମୟରେ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ରହିସାରିବା ପରେ ପୁଣି ତୃଣମୂଳ ସ୍ତର ନିର୍ବାଚନରେ ନିଜକୁ ସାମିଲ କରିବା, ଏ ସମ୍ପର୍କରେ ଯେଉଁ ସଫେଇ ଦିଆଯାଉଛି ସେ ସଫେଇ ମୁଁ ଭାବୁଛି ପର୍ଯ୍ୟାପ୍ତ ନୁହେଁ ଏବଂ ନିଶ୍ଚିତ ଭାବରେ ଇଏ ଗୋଟେ ନୂଆ ଇଣ୍ଡିକେଟର ବୋଲି କୁହାଯିବ। ଦେଖନ୍ତୁ, ଇଏ ଗୋଟେ ସ୍ୱାଗତଯୋଗ୍ୟ ନିଷ୍ପତ୍ତିରେ ଟ୍ରେଣ୍ଡ ଆମେ ଦେଖୁଛେ ଯେ ଅନେକ ଉଚ୍ଚଶିକ୍ଷିତ, ସାଧାରଣତଃ ରାଜନୀତି ପ୍ରତି ଅନେକ ବୀତସ୍ପୃହ ହୁଅନ୍ତି, କିନ୍ତୁ ଶିକ୍ଷିତମାନେ ରାଜନୀତିକି ଆସିବା ଇଏ ଗୋଟେ ଭଲ ସ୍ୱାଗତଯୋଗ୍ୟ ପରମ୍ପରା ବୋଲି କୁହାଯିବ ନିଶ୍ଚିତ ଭାବରେ। କିନ୍ତୁ ଦୁଇଟି କଥା ଏଥିରେ ଆସୁଛି। ଯଦି ଇଏ ମଧ୍ୟ ରାଜ୍ୟରେ ଯେଉଁ ଉତ୍କଟ ବେକାରି ସମସ୍ୟା ତାର ମଧ୍ୟ ଗୋଟେ ଚିତ୍ର ଦେଖାଉଛି ଯେ ବର୍ତ୍ତମାନ ନିଯୁକ୍ତି ସୁଯୋଗ ଯେତେବେଳେ ସଂକୁଚିତ ହେଇ ଆସୁଛି, ସେ ମଧ୍ୟ ଗୋଟେ କାରଣ ହେଇପାରେ ଯେ ରାଜନୀତି ପ୍ରତି ଆକୃଷ୍ଟ ହେଉଛନ୍ତି। ଯଦି ପ୍ରକୃତରେ ସେବା ମନୋବୃତ୍ତି ରଖିକି ଆସୁଥାନ୍ତି, ଲୋକଙ୍କ ପାଇଁ କାମ କରିବା ମନୋବୃତ୍ତି ରଖିକି ଶିକ୍ଷିତ ବ୍ୟକ୍ତିମାନେ ଆସୁଥାନ୍ତି, ତାହେଲେ ନିଶ୍ଚିତ ଭାବରେ ସେମାନଙ୍କୁ ସ୍ୱାଗତ କରାଯିବା ଉଚିତ ଏବଂ ସେମାନଙ୍କୁ ପ୍ରୋତ୍ସାହିତ କରାଯିବା ଉଚିତ। ନା, ଏଇଟା ଗୋଟିଏ କଥା ହେଉଛି, ଓଡ଼ିଶାରେ ଅଧିକାଂଶ ଯେଉଁ ଦଳର ହୁଅନ୍ତୁ ନା କାହିଁକି, ନେତାମାନେ ନିଜର ରାଜନୈତିକ ଭବିଷ୍ୟତ ନେଇକି ଆଉ ସୁରକ୍ଷିତ ନୁହନ୍ତି। ସେମାନେ ଭାବୁଛନ୍ତି ଯେ ମୁଖ୍ୟଧାରାରୁ ଓହରିଯିବେ। ନିଜର ରାଜନୈତିକ ଭବିଷ୍ୟତ ନେଇ ଯେତେବେଳେ ଅସୁରକ୍ଷିତ ମନେ କରୁଛନ୍ତି, ସେତେବେଳେ ସେମାନେ ଏଭଳି ଏକ ବିକଳ୍ପକୁ ଆପଣେଇ ନେଉଛନ୍ତି। ଯାହା ଦେଖାଯାଉଛି, ସେ ଶାସକ ବିଜୁ ଜନତା ଦଳ ହେଉ, ବିଜେପି ହେଉ ବା କଂଗ୍ରେସ ହେଉ, ସେଥିରେ ଅଧିକାଂଶ ନେତା ଦେଖୁଛନ୍ତି ଯେ ସେମାନଙ୍କର ରାଜନୈତିକ ଭବିଷ୍ୟତ ଧୀରେ ଧୀରେ ସଂକୁଚିତ ହୋଇ ଆସୁଛି। ତେଣୁ ଏଇଟା ଯେଉଁ ଭଲ ପରମ୍ପରା ସେ କଥା ନୁହେଁ, ଏଇଟା ଗୋଟେ ଅସୁରକ୍ଷିତ ରାଜନୈତିକ ପରମ୍ପରାର ସଂକେତ ବୋଲି କୁହାଯାଇପାରେ।